16 ନମ୍ବର ଡ୍ରେନେଜରେ ଘାଇ, ଦୁଇରୁ ଅଧିକ ବର୍ଷ ହେବ ଚାଷ କାର୍ଯ୍ୟ ବନ୍ଦ। କଟକ-ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ କେନ୍ଦ୍ରାପଡ଼ା ମାର୍ଶାଘାଇ ସ୍ଥିତ ଡ୍ରେନେଜ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ନିଶ୍ଚିନ୍ତକୋଇଲି ବ୍ଲକ କଟରପଡା ପଂଚାୟତ ପିଠାପଡା ଗ୍ରାମବାସୀଙ୍କ ଚାଷ ଜମି କଡ଼ରେ 16 ନମ୍ବର ଡ୍ରେନେଜ ରହିଅଛି। ଏହି ଡ୍ରେନେଜ ପାର୍ଶ୍ୱରେ ପିଠାପଡା ଗ୍ରାମର ବହୁ ଚାଷୀମାନଙ୍କ ଚାଷ ଜମି ଅବସ୍ଥିତ। ଏହି ଡ୍ରେନେଜରେ ଏକ ବିରାଟ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଟିକିଏ ବର୍ଷା ହେଲେ ଚାଷ ଜମିର ମାଟି, ସାର, ଖତ ଆଦି ଧୋଇ ହୋଇ ଆସି ଡ୍ରେନରେ ମିଶିଯାଉଛି। ଏପରିକି ଏହି ଘାଇ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବହୁ ଜମିରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ଜମିଗୁଡ଼ିକରେ ଚାଷ କରିହେଉନାହିଁ। ଏ ସମ୍ପର୍କରେ ଅଭିଯୋଗ କଲାପରେ 2 ବର୍ଷ ହେବ ଘାଇ ପାଖରେ ସେଠି ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇଛି। କିନ୍ତୁ ଡ୍ରେନେଜ ବିଭାଗର କର୍ତ୍ତବ୍ୟରେ ଚରମ ଅବହେଳା, ସର୍ବୋପରି ପ୍ରଭାବଶାଳୀ ଠିକାଦାରଙ୍କ ମନମୁଖୀ ଶାସନ ଯୋଗୁଁ ଏପର୍ଯ୍ୟନ୍ତ ସେଠି ନିର୍ମାଣ ହୋଇପାରିନାହିଁ। ତେବେ ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ କଟରପଡା ସରପଞ୍ଚ ଠାରୁ ଆରମ୍ଭ କରି ଗ୍ରାମବାସୀ ଡ୍ରେନେଜ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ ସେଠାରେ ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଆଉ କିଛି ଦିନ ପରେ ବର୍ଷା ଦିନ ଆସିଗଲେ ଏ ଚାଷ ଜମି ବୁଡ଼ିଯିବା ସହିତ ସ୍ଥାନୀୟ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ଡ୍ରେନେଜ ବିଭାଗ ତରଫରୁ ଖୁବ୍ ଶୀଘ୍ର ଏ ଘାଇକୁ ବନ୍ଦ କରାଯାଇ ସୋଠ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନହେଲେ ଗ୍ରାମବାସୀମାନେ ଆଗାମୀ ଦିନରେ କଟକ-ଚାନ୍ଦବାଲି ରାସ୍ତା ଧାରଣାରେ ବସିବାକୁ ଦୃଢ଼ ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଡ୍ରେନେଜ ବିଭାଗ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରିଛି। ମାହାଙ୍ଗାରୁ ଅନିରୁଦ୍ଧ ପାଢ଼ୀଙ୍କ ରିପୋର୍ଟ, ଆବଜିବି ମିଡିଆ 24।
ଶୁଭ୍ରକାନ୍ତ ସ୍ୱାଇଁ, କଟରପଡ଼ା ପଞ୍ଚାୟତ।
କ'ଣ କହିବେ ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ, ଆମର ଏକରେ 10-15 ଏକର ଜମି ଅଛି। ସେ ଡ୍ରେନେଜ୍ ନ ହେବାରୁ ସେଇଟା ଖାଇଯାଉଛି, କେନାଲ ପଟକୁ ଖାଇଯାଉଛି। ଖାଇଗଲା ବେଳକୁ ସେ ଜମିରେ ସାର ପକାଇଲେ ରହୁନି ନା, ଧାନ ବୁଡ଼ି ଯାଉଛି। ଆଉ ପାଣି ହେଇଗଲା ବେଳକୁ, ଧାନ ବୁଡ଼ିଗଲା ବେଳକୁ ଧାନ ନଷ୍ଟ, ମୁଗ ନଷ୍ଟ, ସବୁ ନଷ୍ଟ ହେଇଯାଉଛି। 9 ନମ୍ବର କେନାଲରୁ ଯେଉଁ ପାଣି ଆସୁଛି, ପାଣି ଓଭରଫ୍ଲୋ ହେଇକି ସେ ଜମି ବୁଡ଼ି ଯାଉଛି ପୁରା।
କେତେ ନମ୍ବର ଡ୍ରେନେଜ୍?
ସେଇଟା 16 ନମ୍ବର ଡ୍ରେନେଜଟା।
କ'ଣ କ'ଣ ସବୁ ନଷ୍ଟ ହେଉଛି?
ଧାନ, ମୁଗ କିଛି ତ ହେଉନି ସେଠି, ସବୁ ବୁଡ଼ି ଯାଉଛି, ଖାଇଯାଉଛି।
କେତେ ବର୍ଷ ହେଲାଣି ଏମିତି ଏକର ଏକର ଜମି ନଷ୍ଟ ହେଉଛି?
ଏ 3 ଏକର, 3 ବର୍ଷ 4 ବର୍ଷ ହେଲାଣି।
ବର୍ଷ ହେଲାଣି ଏମିତି ନଷ୍ଟ ହେଇଯାଉଛି।
ଆଜ୍ଞା।
ଅଭିଯୋଗ?
ଅଭିଯୋଗ ହେଇଛି, ଅଭିଯୋଗର କିଛି ଆମେ ପାଇପାରୁନୁ। ଏସ୍ଡିଓଙ୍କୁ ହେଇଛି, ଜେଇଙ୍କୁ କୁହାହେଇଛି, ଆପ୍ଲିକେସନ୍ ବି ଦେଇଛନ୍ତି 2-3 ଥର।
କ'ଣ ଦାବି କ'ଣ ରଖିବେ ସରକାର?
ସେଇଟା ଡ୍ରେନେଜ୍ କଲେ ଆମେ ସେଇଟା ଡ୍ରେନେଜ୍ ହେଇଗଲେ ପାଣିର ଠିକ୍ ଇଏ ହେଇକି ଆମର ଜମିଟା ଠିକ୍ ପାଣିଟା ରହିବ, ଆଉ ଏତେ ଖାଇବନି। ଜମି ଖାଇଯାଉଛି, ଡ୍ରେନେଜ୍ ଭିତରୁ ମାଟି ପଶିଗଲାଣି, ପୋତି ହେଇଗଲାଣି ବି, ଡ୍ରେନେଜ୍ ପୋତି ହେଇଗଲାଣି। ଏପଟେ ଖାଇକି, ବିଲ ଖାଇକି ଡ୍ରେନେଜ୍ ପୋତି ହେଇଗଲାଣି ପୁରା ଭିତର।
ଦାବି ରଖିବେ କ'ଣ ଏବେ?
ସେ ଡ୍ରେନେଜ୍ଟା କଲେ ସେଇଟା ଆମେ ଉପକୃତ ହେବୁ ଆଉ।
ସାର୍, ଆପଣ ପରିଚୟ ଦେବେ।
ମୁଁ କଟୋଡ଼ା ପଞ୍ଚାୟତ ବ୍ରଜେନ୍ଦ୍ରନାଥ ସ୍ୱାଇଁ।
କ'ଣ କହିବେ ଆପଣ, ଯେଉଁ 16 ନମ୍ବର ଡ୍ରେନେଜ୍ କଟରେ ଅଛି ଜମି, କ'ଣ କ'ଣ କ୍ଷତି ହେଉଛି?
ସେ ଡ୍ରେନେଜ୍ କଡ଼ରେ ଆମର 1.5 ଏକର ସମ୍ପତ୍ତି ଗୋଟେ ରହିଛି, ଆଉ ଅନ୍ୟ ଚାଷୀମାନଙ୍କର ବହୁତ 20 ଏକର ଖଣ୍ଡେ ସମ୍ପତ୍ତି ଅଛି। ବର୍ଷାରେ ବୁଡ଼ି ଯାଉଛି। ଆମେ ଓଭରସିୟର, ଜେଇମାନଙ୍କୁ ସବୁ, ଏସ୍ଡିଓମାନଙ୍କୁ ଦରଖାସ୍ତ କଲା ପରେ ସେ ଆସି ଇନକ୍ୱାରି କରି ଦେଖିକି ଗଲେ, କହିଲେ ଗୋଟେ କଲଭର୍ଟ କରିଦେବେ। ଆଜିକି 3 ବର୍ଷ ହେଲା କରୁନାହାନ୍ତି। ଆମେ ଚାଷ ପାଇଁ ବହୁତ ହଇରାଣ ହେଉଛୁ, ଚାଷ କରିପାରୁନୁ।
କ'ଣ କ'ଣ ଚାଷ କରନ୍ତି?
ଧାନ, ମୁଗ ଚାଷ କରୁ ତା ଦେହରେ।
ଆଚ୍ଛା, କେତେ ଆପଣଙ୍କର ଯେଉଁ ଜମି ନଷ୍ଟ ହେଇଛି, କେତେ କେତେ ଏରିଆ?
ମୁଁ ହାରାହାରି 20 ଏକର ଉପରେ ଜମି ନଷ୍ଟ ହେଉଛି।
ଆପଣ କ'ଣ ଦାବି ରଖିବେ?
ଆଉ ହେଇଛି, ସେ କହିକି ଯାଇଥିଲେ କଲଭର୍ଟଟା କଲା ପରେ ଆମର ଧାନଟା ଅଲବତ ପାଣି ନେଇକିରି ଯିବ, ହେବ। ସେ ପାଣି ନ ନେଇକିରି ଧାନ ଖାଇଯାଉଛି, ଧାନ ହେଇପାରୁନି। ଘାଇ ହେଇକି ମାଟି ଟାଣି ନେଇଯାଉଛି ପାଟନାଳିକି, 16 ନମ୍ବର ଇଏକୁ ପାଟନାଳିକି ନେଇଯାଉଛି। ଆଉ ଆମେ ଧାନ ଫସଲ କରିପାରୁନୁ, ବଡ଼ ହଇରାଣ ହେଉଛୁ। ଆଉ
କ'ଣ ଦାବି ରଖିବେ ସରକାର?
ହେଲେ ଏଇଟା ଯଦି ତୁରନ୍ତ ଏଇଟା କରିକିରି ଆମକୁ ଡ୍ରେନେଜ୍ କଟ୍ କରିକି ପାଣିଟା ନିଷ୍କାସନ ପାଇଁ ଗୋଟେ ସୁବିଧା କରନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ
ଦୀପ୍ତିରଞ୍ଜନ ନାୟକ, କଟରପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଏ ଯେଉଁ ଡ୍ରେନେଜ୍ ବିଷୟରେ କ'ଣ କହିବେ?
କେଉଁ 16 ନମ୍ବର ଡ୍ରେନେଜ୍ କଟ୍ ବାବଦରେ ଆପଣ ପଚାରିବାକୁ ଚାହୁଁଛନ୍ତି? ଯେ 16 ନମ୍ବର ଡ୍ରେନେଜ୍ କଟ୍ରେ ବହୁ ପ୍ରତୀକ୍ଷିତ ଆମର ଗୋଟେ ପୋଲ ହେବାର ଥିଲା, ଯାହାକି ସେ ବହୁଦିନ ପରେ ସେ ପୋଲ ହେବାର ସମ୍ଭାବନା ପ୍ଲସ୍ ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ଗୋଟେ କଣ୍ଟ୍ରାକ୍ଟର ସମ୍ ଜେନା ପାଇଥିଲେ। ପାଇଲା ପରେ ସେ କାମ ଅଧା କରିକିରି ବନ୍ଦ କରି ପଳାଇଲେ। ପଳାଇଲା ପରେ ନେକ୍ସଟ ଟେଣ୍ଡର ହେଲା ବୋଲି କହିଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଆମେ ପଚାରିଥିଲୁ। ଏକ୍ଜିକ୍ୟୁଟିଭ୍ କହିଲେ କି ଆମେ ସେ ଜେନାବାବୁ ଆଉ କାମ କରିବେ ନାହିଁ, ତେଣୁ ନୂଆ ଟେଣ୍ଡର ହେବ, ରି ଟେଣ୍ଡର ହେଲା ପରେ ସେ କନଷ୍ଟ୍ରକ୍ସନ୍ କାମ କରିବ। ଗତ ବର୍ଷ ସେ ପୋଲ କରି ଯାଇଥିଲେ। ଦୁଇ ପଟର ତା'ର ଯେଉଁ ଆମର କନେକ୍ଟିଂ ରୋଡ଼ ହେବା କଥା ହେଇପାରିଲାନି। ଆମେ ନିଜେ ପଇସା ଖର୍ଚ୍ଚ କରି ଗ୍ରାମବାସୀ ପିଲାମାନେ ମିଶିକିରି ସବୁ ଜେସିବି ଲଗେଇ ମାଟି ପକାଇଲେ। ତା ଦେହରେ ବି ବିଶୃଙ୍ଖଳା ହେଲା। ସେ କଣ୍ଟ୍ରାକ୍ଟର କୌଣସି ଲୋକର ପଇସା ଦେଇନଥିଲା, ଯେଉଁଥିପାଇଁ ସେ ଆସି ଝଗଡ଼ା କଲା। ତାପରେ ଆମେ ଲିଖିତ ଭାବରେ ସମସ୍ତଙ୍କୁ ଜଣାଇଥିଲୁ, ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଥିଲୁ। ମନ୍ତ୍ରୀ ଏ ବାବଦରେ ବି କଥା ହେଇଥିଲେ ଡ୍ରେନେଜ୍ର।
ଏବେ କ'ଣ ଆପଣ ସେ ଯେଉଁ ଜମି ନଷ୍ଟ ହେଉଛି, ଜମି ନେଇ ଚାଷ ହେଇପାରୁନି, ଘାଇ ହେଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ବର୍ତ୍ତମାନ ଆଗକୁ ସମସ୍ୟା ଆହୁରି ଉପୁଜିବ, କାହିଁକିନା ଯେତେବେଳେ ସେ ଯେଉଁ ପୋଲଟା ଭଙ୍ଗା ହେଇଥିଲା, ତାର ଗୋଟେ ଡ୍ରେନେଜ୍ କଟ୍କୁ ଗୋଟେ ଆମର ପାଟନାଳିକି ପାଣି ଯିବା ପାଇଁ, ନିଷ୍କାସନ ହେବା ପାଇଁ ଗୋଟେ ବାଟ ଅଛି, ଯେଉଁଗୁଡ଼ାକ ସେଗୁଡ଼ାକ ସେ ଖୋଳିକିରି ବାହାର କରିଦେଇଥିଲେ। ସେଇ ଜାଗାରେ ସୋଠ ବସେଇବା କଥା, ସୋଠ ସେମିତି ଟେମ୍ପୋରାରୀ ବସେଇ ଦେଇ ଯାଇଛନ୍ତି। ଯଦି ଏ ବର୍ଷ ବର୍ଷା ଦିନେ ତାକୁ ବନ୍ଦ ଇଏ ବସା ନଯାଏ, ତାହେଲେ ପାଣିର ପ୍ରୋବ୍ଲେମ୍ ହେବ ଏବଂ ଏପଟରେ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ପିଠାପଡ଼ା ପର୍ଯ୍ୟନ୍ତ ସବୁ ସ୍କୁଲ ପର୍ଯ୍ୟନ୍ତ ବୁଡ଼ିବ। ଆଉ ଏ ବାବଦରେ ଆମେ ବହୁତ ଥର ଜଣେଇଛୁ। ସବୁବେଳେ ସେ କହୁଛନ୍ତି, ଇଞ୍ଜିନିୟର କହୁଛନ୍ତି କି ହଁ, ଆମର ସେ ଟେଣ୍ଡର ନୂଆ ଟେଣ୍ଡର ହେଇଛି, ନୂଆ କଣ୍ଟ୍ରାକ୍ଟର ଯିବେ, ଖୁବ୍ ଶୀଘ୍ର ହେବ, ଆପଣଙ୍କୁ ଆମେ ଜୁନ୍ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବୁ। ଆ ଭିତରେ ତ ପୁଣି ଆସିକିରି ହେଇଗଲା ଏପ୍ରିଲ 10 ହେବାକୁ ବସିଲାଣି, 10 ହେଇଗଲା, ଆଉ ହେବ କେଉଁଦିନ କାମ ସମୟ କାହିଁ?
ରଖିବେ ଏବେ ସରକାରଙ୍କ କତିରେ କ'ଣ ଦାବି ରଖିବେ?
ଆମର ଅନୁରୋଧ, ବର୍ତ୍ତମାନ ତ କରୋନା କାଳ ଚାଲିଛି, ହେଲେ ବି ଯେଉଁ ପ୍ରକାର କରାଯାଇପାରିବ, ବର୍ତ୍ତମାନ କରୋନା ସମୟରେ ଯେତିକି ଲେବର ଯେତିକି ନେଇକରି କାମ କରିବା କଥା, ସେ ଯଦି କରିପାରନ୍ତେ ନିଶ୍ଚିତ ଭଲ ହୁଅନ୍ତା। କିନ୍ତୁ କରିବା ବି କଥା, କାରଣ 2 ବର୍ଷ ଆ ଭିତରେ ବିତିଗଲାଣି।
କେତେ ଚାଷ ନଷ୍ଟ ହେଉଛି? କେତେ ଚାଷ ଜମି?
ଚାଷ ଜମି ତ ନିଶ୍ଚିତ ଏ ବର୍ଷ ନଷ୍ଟ ହେବ। ଗତ ବର୍ଷ ଯାହା ନଷ୍ଟ ହେଇଥିଲା, ପ୍ରାୟ ମୁଁ ଭାବୁଛି 20-30 ଏକର ସମ୍ପତ୍ତି ନଷ୍ଟ ହେବ।